ବାଘ ହେଉଛି ଆମ ଜାତୀୟ ସମ୍ପଦ, ଆଉ ମୁଁ ହେଉଛି ରେଞ୍ଜର। ତେଣୁ ତୋର ଅଫିସର କୈଫତ ମତେ ହିଁ ନେବାକୁ ପଡ଼ିବ। ତା ଛଡ଼ା ଲୋକଟା ଭାରି ଚାଲାକ। ରାବଣର ପୁଅ ଇନ୍ଦ୍ରଜିତ ଭଳି ଏମିତି ମାୟା ରଚନା କରୁଛି, ତା ଟେର ବି କେହି ପାଉନାହାନ୍ତି। କେତେବେଳେ ପାଗଳ ବେଶରେ ତ କେତେବେଳେ ସାଧାରଣ ବେଶରେ, ଏମିତି ବିଭିନ୍ନ ରୂପ ବଦଳାଇ ଶିକାର କରେ।
ଆରେ, ଡିପାର୍ଟମେଣ୍ଟରେ ତୁ ଚାକିରି କରିଛୁ ବୋଲି ଯିବା ପାଇଁ ମୁଁ ତୋତେ ମନା କରିପାରୁନି। ତଥାପି ତୋର ତଳ କର୍ମଚାରୀମାନଙ୍କୁ ଲଗେଇ ଲୋକଟାକୁ ଖୋଜ, ଏଥିରେ ତୋର କିଛି ଅସୁବିଧା ହବନି।
କି କଥା କହୁଛ ଭାଇ, ବାଘ ହେଉଛି ଆମ ଜାତୀୟ ସମ୍ପଦ ଆଉ ସମସ୍ତଙ୍କ ଆଖି ତାରି ଉପରେ। ଆଉ ଯଦି ଟିକେ ନେଗ୍ଲେକ୍ଟ ହୁଏ ତ ଚାକିରିଟା ମୋର ଚାଲିଯିବ।
ଆରେ ବା, ଚାଲି ଯାଉ ତମ ଚାକିରି, ଆଉ କିଛି କାମ ଧନ୍ଦା କରିବ? କି ଚାକିରି କରୁଛ କେଜାଣି, ସବୁବେଳେ ଖାଲି ତମ ଟେନସନ, ଟେନସନ, ଟେନସନ। ଠିକ ଅଛି ଭାଇ, ତମର ଆଜି ମନେ ଅଛି କି ନାହିଁ, ଆଜି ହଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତା ଛଡା ସହରଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଏଇ ପର୍ବଟାକୁ ସମସ୍ତେ ଧୁମଧାମରେ ପାଳନ କରନ୍ତି। ତମେ କି ଚାକିରି କର କେଜାଣି, ସବୁବେଳେ ଖାଲି ତମର ଟେନସନ। ଛାଡ, ଏତେ କଥା କହି ମୋର କିଛି ବି ଲାଭ ନାହିଁ।
ହଉ ହେଲା ବାବା ହେଲା, ମୋ ସୁନା ନାକି ଭଉଣୀଟା ପରା, ତ ଏତେ ରାଗି ଫୁଲେଇ ହବା ଦରକାର ନାହିଁ। ଆଣୁ ଆଣ ଆଣ ଆଣ, ରାକ୍ଷୀଟା ଆଣେ, ମୁଁ ପୁଣି ମୋ ଡ୍ୟୁଟିରେ ଯିବି ନା।
କଣ କହିଲ, ରାକ୍ଷୀ ବାନ୍ଧିବି? ନାଇଁ ବାବା ନାଇଁ, ମୁଁ ତମ ହାତରେ ରାକ୍ଷୀ ବାନ୍ଧି ପାରିବିନି।
ଆରେ ଆଣେ ନା, ମୋ ଡ୍ୟୁଟିରେ ଯିବି, ଡେରି ହଉଛି ମୋର।
ବାନ୍ଧିବି?
ହଁ।
ରାକ୍ଷୀ ବାନ୍ଧିବି?
ହଁ।
ହଉ ହେଲା, ଏଥର ଆସ।
ହ୍ୟାଲୋ, ହଁ, କଣ ହେଲା? ଶିମିଳିପାଳ ବାଘ ଚୋରି, ବାଘ ହତ୍ୟା। ଠିକ ଅଛି, ମୁଁ ତାହେଲେ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ବର୍ତ୍ତମାନ ମୁଁ ଯାଉଛି, ସାର୍ ଫୋନ କରିଥିଲେ,
ଭାଇ, କିଏ ଫୋନ କରିଥିଲେ କି?
ମତେ ଇମିଡିଏଟ ଯାଇ ପହଞ୍ଚିବାକୁ ପଡିବ। ଆସୁଛି ଭାଇ, ଆସୁଛି ମୌସୁମୀ।
ଆରେ ପିଲାଟା ଯେ କି ଟେନସନ ଚାକିରି କଲା, ସବୁବେଳେ କହୁଛି ନା କଣ ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି।
ହଁ, ମୁଁ ଶମ୍ଭୁ ଅଛି। ମୋର ମାକେ ମୁଇଁ ନାଇଁ ଦେଖି, ନାଇଁ ଦେଖି। ଆଉ ମୋର ବବୁଟା ମୋର ନା ଶମ୍ଭୁ ରଖିଛି। ଏ ମୁଣ୍ଡଟା ବିଗିଡ଼ି ଗଲେ ହାଣ୍ଡିଆ ପିଉଛି, ଆଉ ମୁଣ୍ଡଟା ବିଗାଡ଼ି ଦେଇଥିବା ଲୋକଟା ଶଳା ଖଦୁରୀ କୁନ୍ଦା ଟାଙ୍ଗିଆରେ ଆଣୁ। ଆଉ ମନକୁ ଶାନ୍ତି କରିବା ପାଇଁ ଏ ଚାଙ୍ଗୁ ବଜେଇ ନାଚୁଛି।
କିଏ ତୁମେ ବାବୁ? ସିଧା ସିଧା ଆମ ଘର ଭିତରେ ପଶି ଆସୁଛ କାହିଁକି? କାହିଁକି ପଶି ଆସୁଛ ଆମ ଘରକୁ?
ଆରେ ମୁଁ ଜାତିରେ ଆଦିବାସୀ, ଜଙ୍ଗଲିଆ କନ୍ଧ ଅଛି ରେ।
ହେଲେ ବାବୁ,
ବାବୁର ହୁକୁମ ମାନୁଛି, କାହିଁକି ନା ମୋର ବାବୁ ମୋର ଲାଗି ଭଗବାନ।
ହେଲେ ବାବୁ, ମୁଁ ବୁଝିପାରୁନି ବାବୁ, ଆପଣ ଆମ ଘରକୁ କାହିଁକି ଆସିଛନ୍ତି?
ହଁ, ତୋ ଠିକ ବୁଝିଛୁ। ତୋର ଭାଇଟାକୁ ମନା କରିଦେ, ମନା କରିଦେ, ମନା କରିଦେ, ମୋ ବାବୁ ପଛରେ ଜମାରୁ ପଡିବନି। ଶଳାଟା ମୋ ବାବୁକୁ ଟେନସନ ଦଉଛି। ଆଉ ଜାଣିଥା, ଯଦି ମୋ ବାବୁକୁ ଟେନସନ ଦବ ନା, ଶଳା ମୋ ମୁଣ୍ଡଟା ବିଗିଡ଼ି, ଆଉ ମୁଣ୍ଡ ବିଗିଡ଼ି ଗଲେ ମୁଁ ଶଳାଟା କାହାକୁ ଛାଡ଼େ। ଏ ଟାଙ୍କିଆରେ ପିସ୍ ପିସ୍ କରି କୁକୁରକୁ ଦେ ଗୋଟିଏ କୁକୁର।
ନାଇଁ ବାବୁ, ନାଇଁ।
ଚୁପ୍ କର! ତୋର ଏତେ ସାହସ, ତୁ ମୋ ଘରେ ପଶି ମତେ ବୋଲି ଧମକ ଦଉଛୁ?
ଶାନ୍ତ ହୋଇ ମୁଁ ତତେ କହିଦେଇ ଯାଉଛି, ତୋ ଭାଇଟାକୁ ମନା କରିଦବୁ, ମୋ ବାବୁ ପଛରେ ଯେମିତି ନ। ଆଉ ଯଦି ମୋ ବାବୁ ପଛରେ ପୁଣି ପଡ଼ିଲା, ଜାଣିଥାରେ ପୁଅ, ତୋ ଭାଇଟାକୁ ହାଣି ମୁଁ ଶଳା ଶାଳ ଗଛରେ ଝୁଲି।
ନାଇଁ ବାବୁ, ନାଇଁ।
ଆଜି ତ ଦଣ୍ଡ ଦେବି ମୁଁ ତତେ, ଏଇଠି ଶେଷ କରିଦେବି। ତୁ ମତେ ଟେନସନ କରିଦେଲୁ, ଟେନସନ ଟେନସନ କରିଦେଲୁ। ତୋ ଭାଇଟା ମତେ ଟେନସନ କରିଦେଲା, ଟେନସନ ଟେନସନ ଟେନସନ। ଛାଡ଼ିବିନି ଶଳାଟା। ତୁ ମତେ ଟେନସନ କରିଛୁ ମାନେ ମୁଁ ତତେ କେବେ ଛାଡ଼ିବିନି।
ନାଇଁ ବାବୁ, ନାଇଁ। ମୁଁ ତମ ଗୋଡ଼ ଧରୁଛି ବାବୁ, ଗୋଟେ ଭଉଣୀ ଠାରୁ ତା ଭାଇକୁ ଅଲଗା କରିଦିଅନି।
ଏଇ ଭଉଣୀ ଶବ୍ଦଟା କହି ତୁ ମତେ ଟେନସନ କରିଦେଲୁ, ଟେନସନ କରିଦେଲୁ। ସେଇଥିପାଇଁ ହାରାମଜାଦା, ତୋ ଭଉଣୀଟା ପାଇଁ ମୁଁ ତତେ ଆଜି ଛାଡ଼ି ଦେଇ ଯାଉଛି। ମାନେ ତୋ ଭାଇଟାକୁ ମନା କରିଦେ, ମୋ ବାବୁକୁ ଜମାରୁ ଟେନସନ ଦବନି। କାହିଁକି ଜାଣିଛୁ? ମୋ ବାବୁ, ମୋର ବାବୁ ମୋର ଲାଗି ଭଗବାନ ଅଛି। ମନା କରିଦବୁ ନା, ଆଉ ମୋ ବାବୁ ପଛରେ ପଡ଼ିଲେ ଏଇ ଶମ୍ଭୁର ମୁଣ୍ଡଟା ବିଗିଡ଼ି ଯିବ। ଆଉ ମୁଣ୍ଡ ବିଗିଡ଼ି ଗଲେ ଶମ୍ଭୁଟା କଣ କରେ ଥଳା ତୁ ଜାଣିଛୁ ବେ? ମନା କରିଦବୁ, କାହିଁକି ନା ମୁଁ ଶମ୍ଭୁ ଅଛି। ମାକେ ମୁଇଁ ନାଇଁ ଦେଖି, ଆଉ ମୋର ବାବୁ ମୋ ନା ଶମ୍ଭୁ ରଖିଛି। ମୁଣ୍ଡ ବିଗିଡ଼ି ଗଲେ ହାଣ୍ଡିଆ ପିଉଛି, ଆଉ ମୁଣ୍ଡ ବିଗାଡ଼ି ଦେଉଥିବା ଲୋକଟାକୁ ଶଳାକୁ ଟାଙ୍ଗିଆରେ ଆଣୁଛି। ଆଉ ଦୁନିଆର ବଡ଼ ଦାଣ୍ଡରେ ଗୋଟା ବେସାହାରା ମନୁଷ୍ୟ ସାଜି ମନକୁ ଶାନ୍ତ କରିବା ପାଇଁ ଚାଙ୍ଗୁ ବଜେଇ ନାଚ।